ଠାରୁ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ ଧାନ। ହଁ ଦର୍ଶକ ବନ୍ଧୁ, ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଡ଼ା ଚେତାବନୀ। ବଜାରରେ ଅତ୍ୟଧିକ ସାମଗ୍ରୀ ଦର ବୃଦ୍ଧି ପ୍ରସଙ୍ଗରେ କଡ଼ା ଚେତାବନୀ ଶୁଣାଇଲେ ବିଭାଗୀୟ ମନ୍ତ୍ରୀ। ଯେଉଁ ସୁବିଧା ବ୍ୟବସାୟୀମାନେ କୃତ୍ରିମ ଅବୟ ସୃଷ୍ଟି କରିଛନ୍ତି, ସେମାନଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ନିର୍ଦ୍ଦେଶ ଦିଆଯାଉଛି। ଏହି ସମୟରେ କିଛି ଦିନ ପରେ ପନିପରିବା ଦର କମ୍ ବେଶୀ ହୋଇଥାଏ। ତଥାପି ଜାଣି ରଖି ଦର ସୃଷ୍ଟି କରି ଲୋକଙ୍କ ହଇରାଣ କରୁଥିବା ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଏଥିସହିତ ସମସ୍ତଙ୍କର ଯୋଗାଣ ଅଧିକାରୀମାନଙ୍କୁ କ୍ୱାଲିଟି ଓ ମାପଦଣ୍ଡ ଉପରେ ମଧ୍ୟ ଗ୍ରାଉଣ୍ଡକୁ ଯାଇ ଦାଖଲ କରିବା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କୃଷକ ଓ ଖାଉଟି ଯେମିତି ହଇରାଣ ନ ହେବେ, ସେନେଇ ମଧ୍ୟ ଯୋଜନା ହେଉଛି। ସେହିପରି ମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ଠାରୁ ଧାନ କ୍ୱିଣ୍ଟାଲ 3100 ଟଙ୍କାରେ କିଣାଯିବ। ଇସ୍ତାହାରରେ କହିଛନ୍ତି, ଏ ଖରିଫ ଋତୁରେ ଚାଷୀଙ୍କ 3100 ଟଙ୍କା ଦେବୁ। କାଲି କେନ୍ଦ୍ର 2300 କଲା ପରେ ଆମକୁ ସୁବିଧା ହେଉଛି। ଆମକୁ 917 ଟଙ୍କା ଅଧିକ ଦେବାକୁ ପଡ଼ିଥାନ୍ତା, ତେବେ 800 ଟଙ୍କା ଅଧିକ ପଡ଼ିବ। ଚାଷୀ ଧାନ ଦେବାରୁ 48 ଘଣ୍ଟା ମଧ୍ୟରେ ପ୍ରାପ୍ତ କରାଯିବେ। ଯେକୌଣସି କନ୍ନି କରାଯିବ ନାହିଁ। ସେଇଠାରୁ କନ୍ନି ଅଭିଯୋଗ ଆସିବ, କଡ଼ା ଅନୁଷ୍ଠାନ ଗ୍ରହଣ କରାଯିବେ। Bureau report, News 77 Odisha.